Hello friends, Ajay here. Welcome back to another fresh episode of Tech. ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତ ଆପଣ ଏଇ ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ କରିପାରେ। ତ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ନିଜ ମୋବାଇଲରେ ଯେକୌଣସି ବହି ଡାଉନଲୋଡ଼ କରି ଆପଣ କେମିତି ପଢ଼ିପାରିବେ। ତ ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ଭାଇ, ଓଡ଼ିଆ ବହି ଆମେ କେମିତି ଡାଉନଲୋଡ଼ କରିବୁ, ଓଡ଼ିଆ ବହି କୁଆଡ଼ୁ ପାଇବୁ, ଓଡ଼ିଆ ଓଡ଼ିଆ ଓଡ଼ିଆ, ଏମିତି ବହୁତ ସାରା କମେଣ୍ଟ ଆସିଥିଲା। ତ ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କୁ ଏଥର ଯେକୌଣସି ପ୍ରକାରର ଓଡ଼ିଆ ବହି ଆପଣଙ୍କୁ ମିଳିଯିବ। ଆପଣ ପ୍ରଥମ କ୍ଲାସ୍ରୁ ଆରମ୍ଭ କରି ଆପଣଙ୍କର 12th ପର୍ଯ୍ୟନ୍ତ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଯେକୌଣସି ବହି ହେଉ, ଓଡ଼ିଆରେ ହେଉ, ଇଂଲିଶରେ ହେଉ, ଆପଣ ସବୁ ଜିନିଷ ଆପଣ ଏଥର ପାଇପାରିବେ, ନିଜ ଫୋନ୍ରେ ଡାଉନଲୋଡ଼ କରି ପଢ଼ିପାରିବେ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଜାଣିବା କେମିତି ଆପଣ ନିଜ ଫୋନ୍ରେ ଡାଉନଲୋଡ଼ କରି ଏସବୁ ବହିକୁ ପଢ଼ିପାରିବେ। ବଟ୍ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଣ୍ଡ ଯଦି ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇ ଆସିଥାଏ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଦୁଇଟି ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତ ଫାଷ୍ଟ ଆପ୍ଲିକେସନରେ ଆପଣଙ୍କୁ ୱାନ୍ରୁ ନେଇ 10th ପର୍ଯ୍ୟନ୍ତ ସବୁ ବହି ଆପଣଙ୍କୁ ମିଳିଯିବ। ପ୍ରଥମରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବହି ଆପଣଙ୍କୁ ଓଡ଼ିଆରେ ମିଳିଯିବ। ତ ଫାଷ୍ଟ ଆପ୍ଲିକେସନକୁ ଓପନ୍ କରନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଯେମିତି ଦେଖିପାରୁଥିବେ, ପ୍ରଥମ, ଦ୍ୱିତୀୟ, ଏଠି ଦଶମ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ବହି ମିଳିଯିବ। ଯେଉଁ କ୍ଲାସ୍ର ବହି ଆପଣଙ୍କର ଦରକାର, ଜଷ୍ଟ ସେ ଉପରେ କ୍ଲିକ୍ କରନ୍ତୁ। ସପୋଜ୍ ମୋର ଦଶମ କ୍ଲାସ୍ର ଦରକାର, ତ ଦଶମ ଉପରେ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିଦେଉଛି। ତ ଏଠି ମୋର ଦଶମରେ ଯେତେ ବି ବହି ଥାଏ, ସବୁଗୁଡ଼ିକ ଏଠି ମିଳିଯାଉଛି। ତ ଆପଣମାନେ ଜାଣିଥିବେ, ଏଠି ଦେଖନ୍ତୁ, ଯେଉଁ ବହି ବି ଆପଣଙ୍କର ଦରକାର ହେଉଛି, ସପୋଜ୍ ମୋର ସାଂସ୍କ୍ରିଟ ବହି ଦରକାର, ତ ମୁଁ ଏଠି ସଂସ୍କୃତ ଲେଖା ହୋଇଛି, ତା ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଏମିତି ନୁହଁ ଯେ ସାଇଜ୍ରେ ବହୁତ ଅଧିକ, ବହୁତ MB ଆପଣଙ୍କର ଯିବ। ଏଠି ଦେଖନ୍ତୁ, ସାଂସ୍କ୍ରିଟ ବହି ମାତ୍ର 2 MB। ତ ସେ ଉପରେ କ୍ଲିକ୍ କରନ୍ତୁ, ଡାଉନଲୋଡ଼ ସରିଛି। ବର୍ତ୍ତମାନ ସଂସ୍କୃତ ବହି ଆପଣଙ୍କ ଫୋନ୍ରେ ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣ ଆରାମସେ ନିଜର ସଂସ୍କୃତ ବହିକୁ ପଢ଼ିପାରିବେ। ଆଣ୍ଡ ମୁଁ ଆପଣଙ୍କୁ ଜୁମ୍ କରିକି ବି ଦେଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ସବୁ ବହି ଆପଣଙ୍କୁ ମିଳିଯାଉଛି। ଜୁମ୍ କରି ଦେଖିଲେ ଏଠି ଦେଖନ୍ତୁ, ପୁରା ହାଇ କ୍ୱାଲିଟିରେ। ଏମିତି ନୁହଁ ଯେ କ୍ୱାଲିଟି ଲସ୍ ହେଇଯାଉଛି। ଆପଣ ଇଜିଲି ନିଜ ମୋବାଇଲରେ ଏ ବହିକୁ ପଢ଼ିପାରିବେ। ଆଣ୍ଡ ଦେଖନ୍ତୁ, ଏଠି ସବୁ ଜିନିଷ ଆପଣଙ୍କୁ ମିଳିଯାଉଛି। ବର୍ତ୍ତମାନ 10th କ୍ଲାସ୍ର ସାଂସ୍କ୍ରିଟ ବହି ଆପଣଙ୍କର ରେଡ଼ି। ତ ଘରେ ବସି ଆପଣ ନିଜ ଫୋନ୍ରେ ଏଥର ପଢ଼ିପାରିବେ। ଦେଖନ୍ତୁ, ଏଭଳିଆ ଭାବରେ। ଦେଖନ୍ତୁ, ଆମର ଯଦି ସପୋଜ୍ ଭୂଗୋଳ ଦରକାର, ତ ଏଠି ମୁଁ ଭୂଗୋଳ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଇଏ କିଛି ସେକେଣ୍ଡ ଭିତରେ ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହୋଇସାରିଲା ପରେ ଆପଣଙ୍କର ଭୂଗୋଳ ବହି ବି ଆପଣଙ୍କ ଫୋନ୍ରେ ରେଡ଼ି। ତ ଆପଣ ଇଜିଲି ଏଥର ପଢ଼ିପାରିବେ। ତ ଏଭଳି ଭାବରେ ଫାଷ୍ଟରୁ 10th ପର୍ଯ୍ୟନ୍ତ ଆପଣ ଏଭଳି ଭାବରେ ଏହି ଆପ୍ଲିକେସନ୍ ଦ୍ୱାରା ୟୁଜ୍ କରି ଏହି ଆପ୍ଲିକେସନକୁ ଆପଣ ପଢ଼ିପାରିବେ। ତ ଏବେ ଆମେ ଦେଖିବା 12thର ବହି। ତ +2 ବହି ଯଦି ଆପଣଙ୍କର ଦରକାର, ଦେଖନ୍ତୁ, ଯେମିତିକି ଏଠି ଆର୍ଟ୍ସ, ସାଇନ୍ସ, କମର୍ସ, ଏଠି NCERTର ବୁକ୍ ବି ଆପଣଙ୍କୁ ମିଳିଯାଉଛି। ତ ଏସବୁକୁ ବି ଆପଣ ନିଜ ଫୋନ୍ରେ ଇଜିଲି ଗୋଟେ କ୍ଲିକ୍ରେ ଡାଉନଲୋଡ଼ କରି ପଢ଼ିପାରିବେ। ଫାଷ୍ଟରେ ଏଠି ଦେଖନ୍ତୁ, ଆପଣଙ୍କୁ କମ୍ପଲସରି ଯେତେ ସବୁ ବହି ଥାଏ, ଆପଣ ଜାଣିଥିବେ, ସେସବୁ ଏଠି ଆପଣଙ୍କୁ ଫାଷ୍ଟ ଦେଇଦେଉଛି। ଇଂଲିଶ, ହିନ୍ଦୀ, ଓଡ଼ିଆ, ସଂସ୍କୃତ ଏସବୁ ଦେଇଦେଉଛି। ଦେନ୍ ଏଠି ଆର୍ଟ୍ସ, ସାଇନ୍ସ, କମର୍ସ। ସପୋଜ୍ ମୋର ସାଇନ୍ସ ଦରକାର, ସାଇନ୍ସ ଉପରେ କ୍ଲିକ୍ କଲେ ପୁଣି ଫାଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏଠି ଦେଖାଉଛି। ସପୋଜ୍ ମୋର ସେକେଣ୍ଡ ଇୟର୍ ବହି ଦରକାର, ଏଠି maths, chemistry, physics, botany, zoology ସବୁ ଆପଣଙ୍କୁ ମିଳିଯିବ। ତ ଏଠି ବାୟୋଲୋଜି ଲେଖା ହୋଇଛି, ବୋଧହୁଏ ବଟନୀ ଜୁଲୋଜି ଏଥିରେ ମିଶେଇକି ଦେଇଥିବ ବାୟୋଲୋଜିରେ। ତ ଚାଲନ୍ତୁ ଫାଷ୍ଟ ଡାଉନଲୋଡ଼ କରିବା, ଡାଉନଲୋଡ଼ କରିକି ଦେଖିବା। ତ ଦେଖନ୍ତୁ, କିଛି ସେକେଣ୍ଡ ଭିତରେ ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହୋଇସାରିଲା ପରେ ଆପଣ ନିଜେ ଏଠି ଚେକ୍ କରିପାରିବେ। ଆପଣ ଯଦି କିଏ ସାଇନ୍ସ ଷ୍ଟୁଡେଣ୍ଟ ଥିବେ, ଆପଣ ଜାଣିପାରିବେ ବି, ଇଜିଲି ଏଠୁ ଦେଖିକି ବି ଜାଣିପାରୁଥିବେ। ଏଠି ଆପଣଙ୍କୁ ବହୁତ ହାଇ କ୍ୱାଲିଟିରେ HDରେ ଆପଣଙ୍କୁ ସବୁ ଜିନିଷ ମିଳିଯାଉଛି। ତ ଦେଖନ୍ତୁ, ଆପଣ ଇଜିଲି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ଜୁଲୋଜି, ବଟନୀ ଯାହା ବି ବହି ହେଉ, ସବୁ ଆପଣଙ୍କୁ ଏଠି ପୁରା ହାଇ କ୍ୱାଲିଟିରେ ମିଳିଯାଉଛି। ଜୁମ୍ କରିକି ବି ଆପଣ ଦେଖିପାରିବେ, ଇଜିଲି ଆପଣ ପଢ଼ିପାରିବେ। ତ ବହୁତ ଜବରଦସ୍ତ ଆପ୍ଲିକେସନ୍, ଆପଣ ଏଟାକୁ ଟ୍ରାଏ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆପ୍ଲିକେସନର ନାଁ। ତ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି। ଯେଉଁମାନେ ବି ଜାଣିନାହାନ୍ତି ଭିଡ଼ିଓର ଡେସ୍କ୍ରିପସନ୍ କେଉଁଠି, ତ ଭିଡ଼ିଓର ଟାଇଟଲ୍ ଆପଣଙ୍କୁ ଦେଖାଯାଉଛି, ସେ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ। ଫାଷ୍ଟରେ ହିଁ ଆପଣଙ୍କୁ ଦୁଇଟି ଯାକ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ମିଳିଯିବ। ସେ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଇ ଆପ୍ଲିକେସନ୍ ଗୁଡ଼ିକୁ ଇନଷ୍ଟଲ୍ କରି ନେଇପାରିବେ। ଆଣ୍ଡ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ନିଜ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ବି ଏ ଭିଡ଼ିଓ କିଛି କାମରେ ଆସିପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.